ସୁଭଦ୍ରା ସ୍କିଲିଂ କଥା ଯେଉଁ କଥା ହେଉଥିଲେ ଆମେ, ଏଥର ବିଭାଗ ପାଖାପାଖି କୋଟିଏ ମହିଳା ଆମ ପାଖେ ସୁଭଦ୍ରାରେ ଅଛନ୍ତି। ସେଥିରେ 21 ବର୍ଷରୁ ଉର୍ଦ୍ଧ୍ୱ 35 ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଅଛନ୍ତି, ସେଇମାନଙ୍କୁ ପାଖରେ ଯାହା ସ୍କିଲ୍ ଥିବ ତାକୁ ଚିହ୍ନିବା ପାଇଁ ଯେମିତି IIM ଆଉ SBIର ଗୋଟେ ଷ୍ଟଡି ବାହାରିଛି କି 26% ଝିଅମାନେ ଯେଉଁମାନେ ସୁଭଦ୍ରା ପାଇଛନ୍ତି, ସେମାନେ ତାକୁ ବିଭିନ୍ନ କାମରେ ଲଗାଉଛନ୍ତି। ବିଭାଗ ସେଇମାନଙ୍କୁ ମାନେ ଚିହ୍ନିତ କରି ତାଙ୍କର ସ୍କିଲ୍କୁ ଅପସ୍କିଲ୍ ଏବଂ ରିସ୍କିଲ୍ କରି ସେମାନଙ୍କୁ କେମିତି ନିଯୁକ୍ତି ପ୍ରକ୍ରିୟାରେ ମାନେ ଏଣ୍ଟରପ୍ରିନରସିପ୍ ଦବ, ତା ପାଇଁ ଚିନ୍ତା କରୁଛି। ଏବଂ କେନ୍ଦ୍ର ସରକାର ଯେଉଁ ସି କରିଛନ୍ତି, ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍, ସେଥିରେ ସୁଭଦ୍ରାର ଭଉଣୀମାନେ ସାମିଲ ହେବେ ଏବଂ ପ୍ରତିବର୍ଷ ଆମେ 1 ଲକ୍ଷ ମହିଳାଙ୍କୁ ସେଥିରେ ସାମିଲ କରି ତାଙ୍କୁ ଆତ୍ମନିର୍ଭର କରି ଗଢ଼ି ତୋଳିବା ବା ଏଣ୍ଟରପ୍ରିନରସିପ୍ କରିବା, ଏଥିରେ ବିଭାଗ ବି ସହାୟକ ହେବ। ଏବଂ ଏଥିରେ ଯେଉଁମାନେ ମହିଳାଙ୍କ ପାଇଁ କାମ କରୁଛନ୍ତି, ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସ ବି ରହିବ। ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଏକ ସାଧାରଣ ପରିବାରରୁ ଆସିଥିବା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ 2 ବର୍ଷ ଦେଖିଲେଣି ଏବଂ 12 ତାରିଖରେ ସରକାରର 2 ବର୍ଷ ପୂର୍ତ୍ତି ହେବ ଏବଂ କେନ୍ଦ୍ର ସରକାରର 12 ବର୍ଷର ପୂର୍ତ୍ତି ହେବ। 10 ତାରିଖରେ ପ୍ରଧାନମନ୍ତ୍ରୀ ଗୋଟେ ବିରଳ ରେକର୍ଡର ଅଧିକାରୀ ହେବେ କି ଦୀର୍ଘ ଦିନ ଧରି କଣ୍ଟିନ୍ୟୁଅସ୍ ଇଲେକ୍ଟେଡ୍ ପ୍ରାଇମ୍ ମିନିଷ୍ଟର, ଆଗରୁ ରେକର୍ଡ ଯାହାର ଥିଲା ତାକୁ ଅଧିକ ପ୍ରଧାନମନ୍ତ୍ରୀ ଆଗକୁ ଯିବେ। ଇଏ ଐତିହାସିକ ରେକର୍ଡରେ ମୂକସାକ୍ଷୀ ହେବା ପାଇଁ ଯୁବପିଢ଼ିମାନେ କିଭଳି ଦଳ ସହିତ ସାମିଲ ହେବେ, ତା ପାଇଁ ଆମେ ପ୍ରସ୍ତୁତି ହେଉଛୁ। ଏବଂ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା, ଜନକଲ୍ୟାଣକାରୀ ଯୋଜନା ଏବଂ ମହିଳା, ଗରିବ, ଯୁବକ, କୃଷକ ଏମାନଙ୍କ ପାଇଁ ଯେଉଁ ଯୋଜନା ଅଛି, ଏଇଟା ତାଙ୍କ ପାଖେ ପହଞ୍ଚୁ। ୟାକୁ ସରକାର ବି ଲୋକଙ୍କ ପାଖକୁ ନେଇକି ଯିବ, ଦଳ ବି ଲୋକଙ୍କ ପାଖକୁ ନେଇକି ଯିବ। ସମୀକ୍ଷା ପ୍ରତିବେଳେ ହୁଏ। ଯେହେତୁ ବର୍ଷ ପୂର୍ତ୍ତି ଅଛି, ଗୋଟେ ଥର ଆତ୍ମସମୀକ୍ଷା କରିବା କଥା, ଆମେ କୋଉଠି କମି ରହିଗଲେ, କୋଉଠି ଆଗକୁ ଯିବା। କାରଣ ଓଡ଼ିଶାର ଲୋକମାନେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେମିତି ମୁଁ ମୋ ବିଭାଗର ସମୀକ୍ଷା କରୁଛି, ମୁଖ୍ୟମନ୍ତ୍ରୀ ବି ମନ୍ତ୍ରୀମାନଙ୍କ କାର୍ଯ୍ୟଶୈଳୀର ସମୀକ୍ଷା କରିବା କଥା। ଏବଂ ବହୁତ ଆମେ ସବୁବେଳେ 3 ମାସରେ ଥରେ ହିଁ ବସୁ। ଏଥର ଯେହେତୁ ବର୍ଷ ପୂର୍ତ୍ତି ଅଛି, ଏ ସମୀକ୍ଷାଟା ନ୍ୟୁଜ୍ରେ ଅଛି, ତେଣୁ ଇଏ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସମୀକ୍ଷା ସମସ୍ତଙ୍କର ହେଉଛି, ହେବ ଏବଂ ଓଡ଼ିଶା ଲୋକଙ୍କ ପାଇଁ କେତେ ଆମେ ଉତ୍ତରଦାୟୀ ଏବଂ ଯାହା କହିଛୁ କେତେ କରିଛୁ, ତାର ହିଁ ସମୀକ୍ଷା ରିପୋର୍ଟ ବାହାରିବ।